ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ସନ୍ଦେହ ଘେରରେ ପୋଲିସ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ଥାନା ଅନ୍ତର୍ଗତ କନକପୁର ଗ୍ରାମ ଜଙ୍ଗଲ ନିକଟରୁ ବିବାହିତ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ତେବେ ଘଟଣାସ୍ଥଳରେ କେଙ୍ଗା ଥାନା ପୋଲିସ ପହଞ୍ଚି ଶବ ଜବତ କରି ଛାନଭିନ ଆରମ୍ଭ କରିଛି। ମୃତ ମହିଳା ଜଣକ କନକପୁର ଗ୍ରାମର ଶ୍ୟାମସୁନ୍ଦର ନାୟକଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକ ବୋଲି ଯାଞ୍ଚ ପରେ ଚିହ୍ନଟ କରାଯାଇଛି। ତେବେ କେଉଁ କାରଣରୁ ଏହି ଘଟଣା ଘଟିଲା ତାହା ଅସ୍ପଷ୍ଟ ଥିବାବେଳେ ପୋଲିସ ପ୍ରାଥମିକ ତଦନ୍ତରେ ପେଟ୍ରୋଲରେ ପୋଡ଼ି ହୋଇ ମହିଳା ଜଣକ ମୃତ୍ୟୁବରଣ କରିଥିବେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ପ୍ରିୟଙ୍କାଙ୍କ ପରିବାର ଲୋକେ ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ମିଡିଆ ସାମ୍ନାରେ କ'ଣ କହୁଛନ୍ତି ପ୍ରିୟଙ୍କାଙ୍କ ବାପା ଓ ଭାଇ।
ମର୍ଡରଟା?
ଏଇଟା ତ ମର୍ଡର ହେଇছে ଆଜ୍ଞା, ଆର୍ ମୁଇଁ କେସ୍ ଚାହୁଁଛେ ନା।
ଆଚ୍ଛା।
କିଛି ନାଇଁ।
କେନ୍ତା କରି ମର୍ଡର କରିଛନ୍ କହିପାରିବେ?
କେନ୍ତା କରି ମର୍ଡର କରିଛନ୍ ଯେ ମୁଇଁ କେନ୍ତା କହିପାରିବି?
ନାଇଁ ଜାଣିପାରନ୍। ତଥାପି ଆପଣ ସନ୍ଦେହ କରୁଛନ୍ କାଣା?
ସନ୍ଦେହ ତ ମାରି ଦେଇଛନ୍ ବୋଲିକରି।
ହୁଁ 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 ଆପଣ ଏବେ କାଣା ଚାହୁଁଛନ୍?
ଆମେ କେସ୍ ଚାହୁଁଛୁ।
ହଁ, ଧନ୍ୟବାଦ ସାର୍। ଆପଣଙ୍କର ନାମ?
ମୋ ନାଁ ରୁଚିନ୍ଦ୍ର ରଣା। ମୁଇଁ ପ୍ରିୟଙ୍କାର ବଡ଼ ଭାଇ।
ଆପଣଙ୍କର ଗାଁ?
ବିକ୍ରମଗୁଡ଼ା।
ଆପଣଙ୍କର କେତେ ବୟସ ହେଇଥିବ?
ମୋର 32।
ପ୍ରିୟଙ୍କା ବୋଇଲେ କିଏ?
ପ୍ରିୟଙ୍କା ମୋ ଭଉଣୀ।
କେନ୍ ଗାଁରେ ଦିଆହେଇଛି?
କନକପୁରରେ।
କାଣା ହେଲା?
କାଣା ହେଲା ବେଲେ ଏଇଟା ତ ମର୍ଡର ହେଇଛି ଆଇରୁ।
ଆଗରୁ କିଛି କଲି ଝାମେଲା ଥିଲା କି ତାଙ୍କର ଦୁଇ ଲୋକର ଭିତରେ?
ତାଙ୍କର ଦୁଇ ଲୋକର ଭିତରେ କଲି ଝଗଡ଼ା ତ ଏନ୍ତା କିଛି ମୋତେ।
ତାଙ୍କର ସ୍ୱାମୀ ନା କାଣା କି? ପ୍ରିୟଙ୍କାର ସ୍ୱାମୀର ନା?
ଶ୍ୟାମ ସୁନ୍ଦର ନାୟକ।
ଆଚ୍ଛା, ଏଇ ଯେନ୍ ବଡ଼ିଟା ପଡ଼ିଛି, ଡେଡ୍ ବଡ଼ିଟା ପଡ଼ିଛି, ସେ ବିଷୟରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ପ୍ରତିକ୍ରିୟା ବୋଲଲେ ଆର୍ କାଣା ଦେବି ଆଜ୍ଞା? ଏଇଟା ତ ସିଓର ଜଣା ପଡ଼ୁଛି ଯେ ଗ୍ୟାରେଣ୍ଟି ଯେ ଏଇଟା ପ୍ଲାନିଂ ମର୍ଡର ବୋଲି ଆମେ ଜାଣିଛୁ। ଆରୁ
ପ୍ଲାନିଂ ବେଲେ କିଏ କିଏ କରିଛନ୍ତି?
ପ୍ଲାନିଂ ବେଲେ ତାର ପରିବାର ଯେତେ ଅଛନ୍ ସବୁ।
ଆଜ୍ଞା, ସେ ପରିବାରର ନାଁ ଜାଣସନ୍?
ପରିବାରର ନାଁ ବେଲେ ଶ୍ୟାମ ସୁନ୍ଦର ନାୟକ, ତାଙ୍କର ପୁରା ଫ୍ୟାମିଲି।
ଫ୍ୟାମିଲି।
ହଁ।
ଆଚ୍ଛା, ଏହା ପୂର୍ବରୁ କୌଣସି ପ୍ରକାର ମନମାଳିନ୍ୟ ଥିଲା କି?
ମନମାଳିନ୍ୟ ବେଲେ ତାକେ ତ ମଝି ମଝିରେ ଏନ୍ତା ଜମିବାଡ଼ା ବାବଦକେ ବି ନେଇକିନା ଝମେଲା ଝାଟି ହେଇକିନା ତାକେ ଟର୍ଚର କରାଯାଉଥିଲା।
କାହାକୁ, ଏଇ ପ୍ରିୟଙ୍କାକେ?
ହଁ, ପ୍ରିୟଙ୍କାକେ।
ପ୍ରିୟଙ୍କା ନାଁରେ ଜମିବାଡ଼ି ଲେଖା ହେଇଛି କି?
ନାଇଁ, ତାର ନାଁରେ ଜମିବାଡ଼ା ନାଇଁ ନା। ତ ସେ ତାର ଘରର ଲାଗି ଯେନ୍ଟା ବି ବନ୍ଦା କି ସନ୍ଦା ଥିଲା, ସେ କମେଇ ଧମେଇ କରିକି ଯାହା କରି କରି ବି ସେ ମୁକଲାବା ଲାଗି ଚାହୁଁଥିଲା। ସେ ନ ରିସ୍କ ରଖିକରି ତାକେ ତ ଏଇଟା ପ୍ଲାନିଂ।
କେନ୍ତା କରି ପ୍ଲାନିଂରେ ମାରିଛନ୍?
ସେଟା ତ ଆମେ ନାଇଁ ଜାନ କେନ୍ତା କରି ପ୍ଲାନିଂ ମାରିଛନ୍। ବେଲେ ଦେଖ, 3 ତାରିଖ ଦିନ ମୋର ପିଲା ବାପାର ଝିଅର ବାହାଘର ଥିଲା।
ଯାଇଥିଲେ କି ସେ?
ନାଇଁ, ସେଟା ତ ମୁଇଁ ପ୍ଲାନିଂ ମର୍ଡର ବୋଲୁଛେ।
ଆଜ୍ଞା ଆଜ୍ଞା
ସେନକେ ବି ସେ ଭଉଣୀକେ ନେଇ ନେଇଥି ଆର୍ ଆମକେ ଫୋନ୍ ଜରିଆରେ ବି କଥାବାର୍ତ୍ତା ନେଇ କରିଥି। ଘରେ ତମର ଭଞ୍ଜାର କାଣା ଗୋଡ଼ ଫ୍ରାକ୍ଚର ହେଲା ବୋଲି ସେଟା ବାହାନା କରି କରି ତାକେ ଘରେ ରଖିଦେଲେ। ସେ ଏକଲା ଯାଇଥିଲା। 3 ତାରିଖ ବାହା ଥିଲା, 4 ତାରିଖ ଦିନ ଗୋଟେ ଦିନ ଭଲ ଥିଲା, 5 ତାରିଖ ଦିନ କାଲି ମର୍ଡର କେସ୍ର ଏଇଟା ଫୋନ୍ ଫାନ୍ରେ ଆମେ ବାହାର ଶୁଣିଛୁ 5 ତାରିଖ।
କେବେ ମର୍ଡର ହେଲା? 5 ତାରିଖ?
ହୁଁ।
ଗତକାଲି?
ଗତକାଲି।
କେତେବେଳେ ଆପଣ ଶୁଣିଲେ?
ଆମେ 2, 2:30ରେ।
କେତେବେଳେ ଏଇଟା ପ୍ଲାନିଂ ମର୍ଡର?
ଦଣ୍ଡ ମିଲୁ ବୋଲି ଆମେ କେସ୍ କରିଛୁ, କେସ୍ ଚାହୁଁଛୁ।
ଆପଣ କେସ୍ କରିଛନ୍?
ହଁ, ଆର ଭଉଣୀକୁ ନ୍ୟାୟ ମିଲୁ ବୋଲି।
ଆଚ୍ଛା, ଏଫଆଇଆର୍ କପି ଆପଣ ରଖିଛନ୍ତି?
ଏଫଆଇଆର୍ କପି ଅଛି।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।